ପି ଇ ଓ ହଡପ କଲା ୨୧ ମାସର ଭତ୍ତା ଟଙ୍କା। ଘଟଣାକୁ ଦଲିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଦେଲେ ଧାରଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଗ୍ରାମ ପଞ୍ଚାୟତରେ କୁନ୍ତି ମେହେରଙ୍କ ୨୧ ମାସର ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ଦୁର୍ନୀତି କରିଥିବା ପିଇଓଙ୍କ ବିରୋଧରେ ବହିଷ୍କାର ପାଇଁ ଦାବି କରି ଦଲିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଦେଲେ ଗଣଧାରଣା। ଦୀର୍ଘ ସମୟ ଧରି ଧାରଣାରେ ବସିଥିବା ବେଳେ ସିନାପାଲି ବିଡିଓ କର୍ମୀ ଓରାମ ଧାରଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ। ଆଗାମୀ ୭ ଦିନ ମଧ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆନ୍ଦୋଳନକାରୀ ଏହି ଧାରଣାରୁ ଓହରିଛନ୍ତି। ଆଗାମୀ ୭ ଦିନ ଭିତରେ ଦୋଷୀଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗକୁ ଆହୁରି ଭୟାବହ ରୂପେ ଆନ୍ଦୋଳନ ହେବ ବୋଲି ଦଳିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି।
ସରପଞ୍ଚ ନେଇ ଆସବାର ନା ବୋଲୁଛେ ନା, ଇ ମାସେ କରିଦେବି ଆର ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ।
କେନ୍ ଜାନି ହଉଛି?
ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର ଆଜ୍ଞା, ଘରର ଲୋକ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ ହେଇଥିକେ ଯିବ ଯେ କରିଦେମୁ ବେଲେ। ଏବେ ପିଅ ଗୋଟେ ଆସିଛନ୍ତି।
ଦଉଥିଲେ କି ନି?
ନେଇ ଦେବାର।
କେତେ ବର୍ଷ ହେଲା ମିଳିଥିଲା ତମ ନାମ?
ଏଇଟା ୨ ବରଷ ୨ ମାସ କି କେତେ ମାସ ହେଲା ବୋଲି କରି ଚେକ୍ କରିଥିଲେ।
ଚେକ୍ କଲା ତ ଜଣେ ପାରିଲା।
ଜଣା ପଡଲା। ହେଟା ସବେ ମୋର ଲୋକ ଗୋଟେ ସଙ୍ଗେ ନେନି, ମୋର ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଏଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବାକୁ।
କେନ ଖାଉଛେ ଯେ ବୁଆ ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର ଲୋକ ବୋଲି କରି ଚେକ୍ କଲା ଦେଖଲା। ମୁଇଁ ଆରୁ ମୋର ପିଲା ଯାଇଥିଲେ ତ ନାଇଁ।
କେତେ ପଇସା ପାଇଛ?
ହେ ୨୦୦୦ ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନେଇ ଆନବାର।
ସେ 2 ବର୍ଷର ପଇସା।
2-2 ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
ହେଲା। କେତେ ବର୍ଷ ହେଲା ମିଳିଥିଲା ସେଟା?
୨ ବରଷ ୨ ମାସ କି କେତେ ମାସ ହେଇଛେ ବୋଲି କରି କହୁଥା।
2 ବରଷ 2 ମାସ। ସେ ପଇସା ଖେଇଦେଲ ନାଇଁ ମାନେ?
ହଁ, ସେ ଲୋକ କହୁଛ।
ତମକେ ନି ନା?
ନେଇ ଦେବାର ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ ଆଧାର କାର୍ଡ କେ ସେ ଅନଲାଇନ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡଲା।
ଠିକ।
ଜୁବଲ ଜଗତ ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ ଯେନ୍ଟା କି ଲୋକ ସେ ନେଇ କରବାର କଥା ସେ କାମ। ଗୋଟେ ବୃଦ୍ଧ 80 ବର୍ଷ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା 22 ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ କେନ୍ସି ଲୋକ ବି ଜାଣି ନେଇ ପାରିଲେ ଯେ ତାର 22 ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ହେଲେ ସେ ବୃଦ୍ଧ ଜାଣି ନେଇଥି।
ପଡିଲା।
ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ, ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା। ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର 22 ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା କହୁଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।
ସିନାପାଲି ସଦର ପଞ୍ଚାୟତର କୁନ୍ତି ମେହେର 80 ବର୍ଷ ନଜରେ ବୃଦ୍ଧାର ମାର 22 ବର୍ଷର ଭତ୍ତାକେ ସିନାପାଲି ପଞ୍ଚାୟତର ପିଇଓ ମାନେ ଖାଇଛନ୍। ଦୀର୍ଘ 22 ମାସ ପରେ ତାଙ୍କର ସ୍ୱାମୀ ଯେତେବେଳେ ଖରାପ ହେଲେ, ସେ ଭତ୍ତା କରି ଆସିଲେ ଯେ ତାଙ୍କର ଭତ୍ତା ଏପ୍ରୁଭ ହେଇଥିଲା ନା, ଆଉ ସେ ରିପୋର୍ଟଟା କାହାରିକେ ସେ କୁନ୍ତି ମେହେରକେ ବି ନି କହିଥାଇ। ସେ ଜାଣିଲା 22 ମାସର ଭତ୍ତା ବୋଲି। ଆଉ ଯେତେବେଳେ ଜାଣିଲା କେ ଖବରକାଗଜ ଗଣମାଧ୍ୟମରେ ଯେତେବେଳେ ପ୍ରକାଶିତ ହେଲା କେ ନି କରି ଗୋଟେ ଥରେ ସେମାନେ 22 ମାସର ଭତ୍ତା ଗୋଟେ ଥରେ ଦେଇଛନ୍। ଆଜି ଆମେ ଦାବି ରଖୁଛୁ ଯେ ଯେନ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ଯେତେଟା ଇଓ ପିଇଓ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଇ ଆମର ଏ ଧାରଣାଟା ଏନ୍ତା ଜାରି ରହିବା।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।